May I come in?
ମୋର ଜମ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ଅଛି ରେ ମାଟିରେ।
Hi friends, welcome to my channel Jyoti Krishna Edit. ତ ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ହେବାର ଅଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ତାହେଲେ ଶିଖିପାରିବେ ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ରଜ ପାଖେଇ ଆଇଲାଣି, ରଜ ପାଇଁ ବି କିଛି ଟ୍ୟୁଟୋରିଆଲ୍ ଦେବା। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏହିପରି ଧମାକଦାର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ଓକେ, ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ ଆଲାଇଟ୍ ମୋସନ୍ ଆପ୍ ଦରକାର ହେବ। ଓକେ, ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ମୁଁ ଦୁଇଟା ପ୍ରୋଜେକ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଓକେ, ତ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି XML ଫାଇଲ୍ରେ, ତ ମୋତେ ହ୍ୱାଟ୍ସଆପ୍ରେ ଯାଇକି ମୋତେ କଣ୍ଟାକ୍ଟ କରିବେ। ଓକେ, ମୁଁ ତାହେଲେ କହିଦେବି ତୁମର କ'ଣ ପ୍ରୋବ୍ଲେମ୍ ହେଉଛି, ତ ମୋତେ କହିବ, ତାହେଲେ ମୁଁ ତୁମକୁ କହିବି ଯେ ସେ ପ୍ରୋବ୍ଲେମ୍ଟିକୁ ସଲ୍ଭ କିପରି କରିବା। ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯଦି ହେଉନି ତ ଛାଡ଼। ତ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯାଇକି ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ବି ଯାଇକି ତୁମେ ଜଏନ୍ ହେଇଯିବ। ଓକେ, କାହିଁକିନା ଯାହା ବି ମୁଁ ମ୍ୟାଟେରିଆଲ୍ ସବୁ ୟୁଜ୍ କରିବି, ତ ମୁଁ ଟେଲିଗ୍ରାମରେ ହିଁ ଦେବି, ଯାଇକି ସେଠୁ ଡାଉନଲୋଡ଼୍ କରିନେବ। ଓକେ, ତ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ବର୍ତ୍ତମାନ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବେ। ଓକେ, ତ ତୁମେ ଚାହିଁଲେ ଫାଷ୍ଟ ଲୋଗୋଟିକୁ ବି ହଟାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲୋଗୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖ ଡିଲେଟ୍ ଆଇକନ୍ ଅଛି, ଡିଲେଟ୍ ଆଇକନ୍ ଉପରେ କ୍ଲିକ୍ କରି ଲୋଗୋଟିକୁ ଡିଲେଟ୍ କରିଦେବେ। ଓକେ, ତ ଫାଷ୍ଟ ବିଟ୍ ପାଖକୁ ଆସିବେ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇଛି, ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବ। ସେ ବ୍ୟାକଗ୍ରାଉଣ୍ଡଟିକୁ ପ୍ରଥମେ ଏଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଫୁଲ୍ ସ୍କ୍ରିନ୍ କରିଦେବେ। ସେ ବ୍ୟାକଗ୍ରାଉଣ୍ଡଟିକୁ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ସେ ବ୍ୟାକଗ୍ରାଉଣ୍ଡଟିକୁ କେତିକି ଯାଏଁ ଆଣିବ? ଏତିକି ଯାଏଁ। ଓକେ, ଦେଖ 4.19 ଲେଖା ହେଇଛି। ଓକେ, ସେତିକି ଯାଏଁ ତୁମେ ବ୍ୟାକଗ୍ରାଉଣ୍ଡଟିକୁ ନେଇ ଆସିବ। ଓକେ, ଦେଖିପାରୁଥିବେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡଟି ଆଡ଼୍ ହେଇଯାଇଛି। ଓକେ, ତ ସେଇଠୁ ଫଟୋ ଆଡ଼୍ କରିବ। ଓକେ, ନେକ୍ସଟ ଗୋଟେ ଫଟୋ ଆଡ଼୍ କରିଦେବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେ ଏଇ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ଏ ଫଟୋର ଲିଙ୍କ୍ ବି, ଏ ଫଟୋଟିକୁ ବି ମୁଁ ଟେଲିଗ୍ରାମ ଦେଇଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ଫଟୋଟିକୁ ଏଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଓକେ, ଏରିଆ କରିସାରିଲା ପରେ ଫଟୋଟିକୁ ଲାଷ୍ଟ ଯାଏଁ ନେଇ ଆସିବେ। ଓକେ, ଦେଖିପାରୁଥିବେ ଫଟୋ ଲାଷ୍ଟ ଯାଏଁ ଆସିଛି। ତ ଏଇଠି ଫଟୋଟିକୁ ଟିକେ କଟ୍ କରିଦେବେ। ଓକେ, ଫଟୋ ଲେୟର୍ ଉପରେ କ୍ଲିକ୍ କରିକି କଟ୍ କରିଦେବେ। ଓକେ, କାହିଁକି କଟ୍ କରିବା ପାଇଁ କହୁଛି ମୁଁ ତୁମକୁ ପରେ କହିବି। ଓକେ, ତ ପ୍ରଥମେ ଏଠି ଟେକ୍ସଟ ଆଡ଼୍ କରିବେ। ଓକେ, କହିଦେବି କିପରି ଏଡ଼ିଟିଂ କରିବେ। ଓକେ, ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଉନା କାହିଁକି, ଯଦି ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ, ତାହେଲେ ଭଲସେ ବୁଝିପାରିବେ ଯେ ମୁଁ କିପରି ଏଡ଼ିଟିଂ କରୁଛି। ଓକେ, ତ ବର୍ତ୍ତମାନ ଗୋଟେ ଫଟୋରେ ଗୋଟେ ଇଫେକ୍ଟ ଦେବେ। ଓକେ, ତ ଏଇଠିକି ଆସିବେ। ଓକେ, 4.21 ପାଖକୁ ଆସିବେ। 21 ପାଖକୁ ଆସି ସାରିଲା ପରେ ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା କଲର୍କୁ ଯିବେ। କଲର୍ ଗଲା ପରେ ଏଇ କଲର୍ଟିକୁ ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ବ୍ଲେଣ୍ଡିଂକୁ ଯିବେ। ବ୍ଲେଣ୍ଡିଂକୁ ଗଲା ପରେ କଣ୍ଟ୍ରାଷ୍ଟକୁ ଯିବେ। କଣ୍ଟ୍ରାଷ୍ଟକୁ ଗଲା ପରେ ଆ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ ମୁଁ ଯାହା ଉପରେ କ୍ଲିକ୍ କରିଛି ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବ୍ୟାକ୍ ଆସିବେ। ଓକେ, ବ୍ୟାକ୍ ଆସିସାରିଲା ପରେ ଏଟାକୁ ଲାଷ୍ଟ ଯାଏଁ ନେଇ ନେବେ। ଓକେ, ସେ ଲେୟାରଟିକୁ ଲାଷ୍ଟ ଯାଏଁ ନେଇ ନେବେ। ନେଇସାରିଲା ପରେ ଦେଖିପାରୁଥିବେ ଫଟୋଟି ବହୁତ ସୁନ୍ଦର କଲର୍ ହେଇଯାଇଛି। ଓକେ, ତ ପୁଣି ସେଇଠି ହିଁ ରହିବେ। ଓକେ, କୁଆଡ଼େ ଯିବେନି, ସେଇଠି ରହିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ପୁଣି ସେଇପରି ଗୋଟେ ବକ୍ସ ନେବେ। ଓକେ, ନେଇସାରିଲା ପରେ ଥ୍ରୀ ଡଟ୍କୁ ଯିବେ, ଫିଲ୍ କମ୍ପୋଜିସନ୍ ଏରିଆକୁ ନେବେ, କଲର୍କୁ ଯିବେ। କଲର୍ ଗଲା ପରେ ଆ ଉପରେ କ୍ଲିକ୍ କରିବେ। ଓକେ, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ଏଇଠି ଏମିତି ମୁଁ ଯେମିତି କରୁଛି ତୁମେ ସେମିତି କର। ଓକେ, ଏମିତି କରିକି ଆଉ ଟିକେ ଏମିତି ତଳକୁ ନେଇ ଆସିବେ। ଆଣି ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ବ୍ଲେଣ୍ଡିଂକୁ ଯିବେ, ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ଓକେ, ସ୍କ୍ରିନ୍ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ, କଲର୍କୁ ଯିବେ। କଲର୍ ଗଲା ପରେ ଏଇ ଡଟ୍ଟିକୁ, ଓକେ, ଦେଖିପାରୁଥିବେ ଏଇ ଡଟ୍ଟି। ଓକେ, ଦେଖିପାରୁଥିବେ ଏଇ ଡଟ୍ଟି, ତାହାରି ଉପରେ ତାକୁ ଏମିତି ଟିକେ ଉପରକୁ ଟାଣିବେ। ଓକେ, ଉପରକୁ ଟାଣିଲେ ଦେଖିପାରୁଥିବେ ତଳୁ ହ୍ୱାଇଟ୍ ହେଇଯାଉଛି। ଓକେ, ବେଶୀ ଉପରକୁ ଟାଣିବେ, ଯେତିକି ଟାଣିଛି ତାପରେ ତଳୁ ଟିକେ ଟାଣିଦେବେ। ଓକେ, ଏମିତି ଟାଣିଦେବେ। ଓକେ, ଦେଖିପାରୁଥିବେ ଟିକେ ତାର ଉପରୁ ଟିକେ କମେଇଦେବେ। ଓକେ, ଦେଖିପାରୁଥିବେ ଏଇଟା ହେଇଯାଇଛି। ଓକେ, ତାକୁ ବି ସେମିତି ଲାଷ୍ଟ ଯାଏଁ ନେଇନେବେ। ସେ ଲେୟାରଟିକୁ ଲାଷ୍ଟ ଯାଏଁ ନେଇସାରିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ହେଇଯାଇଛି। ଓକେ, ତ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓକେ, ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ଫାଷ୍ଟ ଦେଖ ଗୋଟେ ଟେକ୍ସଟ ଇଫେକ୍ଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆ ଉପରେ କ୍ଲିକ୍ କରିବେ। ଓକେ, ଆ ଉପରେ କ୍ଲିକ୍ କରିକି କପି ଲେୟର୍ କରିନେବେ। କପି ଲେୟର୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେଇ ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବେ। ଓପନ୍ କରିସାରିଲା ଫାଷ୍ଟ ବିଟ୍ ପାଖକୁ ଆସିବେ, ପୁଣି ସେମିତି ପେଷ୍ଟ କରିଦେବେ। ଓକେ, ଏଇଟା ପେଷ୍ଟ କରିଦେବେ। ଦେଖିପାରୁଥିବେ ଟିକେ ଆସିନି, ତ ଏମିତି ଯାଇକି ଏମିତି ଟିକେ ବଢ଼େଇଦେବେ। ଓକେ, ତ ବର୍ତ୍ତମାନ ଏଇଟା ମଝାମଝିରେ ଅଛି। ଓକେ, ତୁମେ ଚାହିଁଲେ ଏଠି ଫଣ୍ଟର ଷ୍ଟାଇଲ୍ଟିକୁ ବି ଚେଞ୍ଜ କରିବେ। ଫଣ୍ଟ ଏଡ଼ିଟ୍କୁ ଯିବେ। ଏଡ଼ିଟ୍କୁ ଗଲା ପରେ ତ ଏଠି ଦେଖିବେ, ଯଦି ଆପଣଙ୍କୁ ଏଇ ଫଣ୍ଟଟି ଦରକାର, ଓକେ, ତୁମେ ଯଦି ଚାହୁଁଛ ଏଇ ଫଣ୍ଟଟିକୁ ୟୁଜ୍ କରିବା ପାଇଁ, ତ ଏ ଫଣ୍ଟ ମୁଁ କେଉଁଠୁ ଡାଉନଲୋଡ଼୍ କରିଛି ମୁଁ ସେଇଟା କହିଦେବି। ତୁମେ ମୋତେ ମେସେଜ୍ କରିକି କହିବ ଯେ ଫଣ୍ଟଟି ଦରକାର, ଦେଲେ ମୁଁ ତୁମକୁ କହିଦେବି କେଉଁଠୁ ଡାଉନଲୋଡ଼୍ କରିବେ। ଓକେ, ମୁଁ ଯାହା ବି ଫଣ୍ଟ ୟୁଜ୍ କରିବି, ତୁମକୁ ଯଦି ସେଇ ଫଣ୍ଟ ଦରକାର ତ ମୋତେ ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ କରିବେ, ଦେଲେ ମୁଁ ସେ ଫଣ୍ଟ ଦେବି ଆଉ କହିଦେବି ଯେ କେଉଁଠୁ ସେ ଫଣ୍ଟଟିକୁ ଡାଉନଲୋଡ଼୍ କରିବ। ଓକେ, ତ ଏଠି ଟିକ୍ ମାରିଦେବେ। ଓକେ, ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ଦେଖ, ଫାଷ୍ଟ କମିଂ ସୁନ୍ ଲେଖି ଦିଆହେଇଛି। ଓକେ, ଲେଖିଦେଇଛି ମୁଁ। ତାପରେ ନେକ୍ସଟ ପୁଣି ସେମିତି ସେଠି ପେଷ୍ଟ କରିଦେବେ। ଓକେ, ନେକ୍ସଟ ବିଟ୍ ପାଖକୁ ଯିବେ। ନେକ୍ସଟ ବିଟ୍ ପାଖକୁ ଗଲା ପରେ ପୁଣି ସେମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିବେ ଟିକେ ଅଧିକା ହେଇଯାଉଛି। ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟାଇମରକୁ ଯିବେ। ଟାଇମରକୁ ଗଲା ପରେ ତାକୁ ଟିକେ କଟ୍ କରିଦେବେ। ଓକେ, କଟ୍ କରିସାରିଲା ପରେ ଏଠି କ'ଣ ଲେଖିବେ? ଡେଟ୍ ଲେଖିବେ। ଓକେ, କମିଂ ସୁନ୍, ତାପରେ ଡେଟ୍। ଏଡ଼ିଟ୍କୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଟାକୁ କାଟିଦେବେ। କାଟିଦେଲା ପରେ ଏଠି ଡେଟ୍ ଲେଖିବେ। ଡେଟ୍ ତଳକୁ ଯିବେ, ତ ରଜ କେବେ ସେଇ ଡେଟ୍ଟାକୁ ଏଠି ପକାଇବ। ଓକେ, ଗୋଟେ ଡେଟ୍ ପକାଇ ଦେଉଛି। ଓକେ, 622। ଓକେ, ଦେଖିପାରୁଥିବେ ମୁଁ ଡେଟ୍ ପକାଇ ଦେଇଛି। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ତୁମେ ଯଦି ଚାହୁଁଛ, ଦେଖିପାରୁଥିବେ ଏଠି ଗୋଟେ ରେଡ଼୍ ଇଫେକ୍ଟ ଅଛି। ଓକେ, ରେଡ଼୍ ଇଫେକ୍ଟ ଦେଖିପାରୁଛ। ଓକେ, କଲର୍ ଇଫେକ୍ଟଟି, ତ ସେଇଟାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ ତେବେ ଆ ଉପରେ କ୍ଲିକ୍ କରିବେ। ଓକେ, ଆରି ଉପରେ କ୍ଲିକ୍ କରିବେ। ଓକେ, ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ରେଡ଼୍ କଲର୍ଟି ରେଡ଼୍ ଅଛି। ତାପରେ କ୍ଲିକ୍ କରିକି ତୁମେ ଯେ କଲର୍ ଚାହିଁବ ସେ କଲର୍ ଏଠି ଚେଞ୍ଜ କରିପାରିବ। ତ ମୋତେ ଏଇ କଲର୍ଟି ଭଲ ଲାଗୁଛି, ତ ତା ସାଇଡ଼୍ରେ ଏଠି କଲର୍ ଉପରେ କ୍ଲିକ୍ କରିଦେଇକି ଆକୁ ଟିକେ ଏମିତି ବଢ଼େଇଦେବେ। ବଢ଼େଇ ସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଦେଖିପାରୁଥିବେ ଫାଷ୍ଟ କମିଂ ସୁନ୍, ତାପରେ ଡେଟ୍, ତାପରେ ଏଠି ଲେଖିବ କ'ଣ? ହାପି ରଜ। ଓକେ, ତ ସେମିତି ଏଠି ବି ପେଷ୍ଟ କରିଦେବେ। ଓକେ, ଥରେ କପି କରିକି ଆଣିଛ ତ ଟେନସନ୍ ନାହିଁ। ଓକେ, ତ ଏଠି ଖାଲି ପେଷ୍ଟ କରିବେ। ପେଷ୍ଟ କରିବେ, ପୁଣି ଏମିତି ଯିବେ ବିଟ୍ ପାଖକୁ। ବିଟ୍ ପାଖକୁ ଗଲା ପରେ ତାକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲେ ତ ଏଠି ଲେଖିଦେବେ ପୁଣି ସେମିତି ଏଡ଼ିଟ୍ ଟେକ୍ସଟକୁ ଯାଇକି ହାପି ରଜ ବୋଲି ଲେଖିଦେବେ। ଓକେ, ହାପି ରଜ ହେଇଯାଇଛି। ପୁଣି ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଆର୍ ବି ଯଦି ତୁମେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛ ସେମିତି ଯିବେ। ଗଲା ପରେ ଏଠି ତୁମକୁ ଯେ କଲର୍ ପସନ୍ଦ ସେଇ କଲର୍ ପୁଣି ସେମିତି ଲଗେଇଦେବେ। ଲଗେଇ ସାରିଲା ପରେ ପୁଣି ଆଉ ମାତ୍ର ଗୋଟିଏ ଟେକ୍ସଟ ପେଷ୍ଟ କରିବେ। ଓକେ, ଆଉ ଥରେ ମାତ୍ର ପେଷ୍ଟ କରିବେ। ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଠିକି ପଳେଇ ଆସିବେ। ଓକେ, ସାରିଲା ପରେ ଆକୁ ବି ସେମିତି ନେଇ ଆସିବେ ଏଠିକି। ଓକେ, ତ ଏଠି ତୁମେ ଚାହିଁଲେ ଯାହା ବି ତୁମେ ଲେଖିପାରୁଛ ଏଠି ଲେଖିବ। ତୁମେ ଏଠି ଯାହା ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସେମିତି ଏଠି ଟେକ୍ସଟକୁ ଯିବେ। ଓକେ, ତୁମେ ଏଠି ତୁମ ଚ୍ୟାନେଲ୍ ନାଁ ବି ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ କି ଆମେଜିଂ ଫେଷ୍ଟିଭାଲ୍ ଓଡ଼ିଶା ଲେଖିଲେ ବି ଚଳିବ। ଓକେ, ତ ମୁଁ ପ୍ରିଭ୍ୟୁରେ ଦେଖିଥିବେ ମୁଁ ଆମେଜିଂ ଫେଷ୍ଟିଭାଲ୍ ଓଡ଼ିଶା ଲେଖିଛି, ତ ମୁଁ ସେଇଟା ବି ଏଠି ଚାହିଁଲେ ଲେଖିପାରିବି, କିମ୍ବା ତୁମେ ଏଠି ତୁମ ଚ୍ୟାନେଲ୍ ନାଁ ବି ଚାହିଁଲେ ତୁମେ ଏଠି ଲେଖିପାରିବ। ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତୁମେ ଏଠି ଆମେଜିଂ ହିଁ ଲେଖିଦେଉଛି। ଓକେ, ଦେଖିବେ ଆମେଜିଂ, ତଳକୁ ମୁଁ ଲେଖିଦେଉଛି ଫେଷ୍ଟିଭାଲ୍, ତାପରେ ଓଡ଼ିଶା। ଓକେ, ତୁମେ ଚାହିଁଲେ ବି ଏଇଟା ବି ଲେଖିପାରିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ ଏଠି। ତାପରେ ଏଠି ଟିକ୍ ଉପରେ କ୍ଲିକ୍ କରିଦେଇ ଟିକ୍ କରିଦେବ। ଟିକ୍ କରିସାରିଲା ପରେ ଏଥିରେ ତୁମେ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛ ତ ବି କିଛି ପ୍ରୋବ୍ଲେମ୍ ନାହିଁ, ତୁମେ କଲର୍ ଚେଞ୍ଜ କରିପାରିବ। ଓକେ, ତ ବର୍ତ୍ତମାନ ଫାଷ୍ଟ ଏଠି ତ ଟେକ୍ସଟ ତ ଆମେ ଲଗେଇ ସାରିଛେ। ଓକେ, ଲଗେଇ ସାରିଲା ପରେ ତ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକେଣ୍ଡ ଟେକ୍ସଟଟିକୁ ନେବେ। ଓକେ, ତ ସେକେଣ୍ଡ ଟେକ୍ସଟଟିକୁ ନେବା ପାଇଁ ହେଲେ ଲେୟାର ଉପରେ କ୍ଲିକ୍ କରିବେ, ସେମିତି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ବ୍ୟାକ୍ ଆସିବେ। ଓକେ, ଭିଡ଼ିଓଟିକୁ ଭଲସେ ଦେଖ। ଓକେ, ମୁଁ ଭଲସେ ତୁମକୁ ବୁଝାଉଛି, ଭିଡ଼ିଓଟିକୁ ଭଲସେ ଦେଖ, ତାହେଲେ ବୁଝିପାରିବେ କିପରି ମୁଁ ଏଡ଼ିଟିଂ କରିଛି। ଯଦି ବି ତୁମ ପ୍ରୋବ୍ଲେମ୍ କି କିଛି ଡାଉଟ୍ ରହୁଛି, ମୋତେ ମେସେଜ୍ କରିବେ ଯାଇକି। ଓକେ, ମେସେଜ୍ କଲେ ମୁଁ ତୁମକୁ ରିପ୍ଲାଏ ଦେବି। ଓକେ, ତ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ତ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ସେଠି ମୋତେ ମେସେଜ୍ କରିବ। ଓକେ, ତ ଏଠିକି ଆସିବେ। ଓକେ, 4.21 ପାଖକୁ ଆସିବେ। ଆସିସାରିଲା ପରେ ପୁଣି ଏଠି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେବେ। ତ ଦେଖିପାରୁଥିବେ ଟେକ୍ସଟ ଉପରକୁ ପଳିଯାଇଛି। ଓକେ, ତାକୁ ତଳକୁ ଆଣିବା ପାଇଁ ମୁଭ୍କୁ ଯିବେ। ମୁଭ୍ ଗଲା ପରେ ତଳକୁ ଟାଣିବେ। ଓକେ, ଟେକ୍ସଟ ଦେଲେ ତଳକୁ ଆସିବ। ଓକେ, ଦେଖିପାରୁଥିବେ ଟେକ୍ସଟ ତଳକୁ ଆସିଯାଇଛି। ଓକେ, ତ ପୁଣି ଏଠି ବିଟ୍ ପାଖକୁ ଯିବେ। ଓକେ, ବିଟ୍ ପାଖକୁ ଗଲା ପରେ ଟେକ୍ସଟଟିକୁ କଟ୍ କରିନେବେ। ତ ଏଠି ଲେଖିବେ, ଗୀତରେ ଯାହା ଅଛି ଏଠି ତାହା ଲେଖିବେ। ଓକେ, ତ ମୁଁ ଏଠି ଲେଖିଦେଉଛି। ଓକେ, ଏଠି ମାତ୍ର ଗୀତ ଶୁଣିକି ଲେଖିବେ। ଓକେ,
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented negative when you should be getting after it.
okay, ମୁଁ ଲେଖିଦେଇଛି। Okay, ଦେଖିପାରୁଥିବେ ମୁଁ ଏଠି ଲେଖିଦେଇଛି ମୁଁ ପହିଲି ରଜ। ତାପରେ ପୁଣି ଗୀତ ଶୁଣିବେ, ପୁଣି ଏଠି ଲେଖିବେ। ଓକେ, ଲେଖିବା ପାଇଁ ହେଲେ ଏମିତି ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ଗୀତରେ ଯାହା ଅଛି ଏଠି ତୁମେ ତାହା ଲେଖିବ। ତ ଏଟାକୁ ଡିଲିଟ୍ କରିଦେବ। ଓକେ, ଡିଲିଟ୍ କରିସାରିଲା ପରେ ଏଠିକି ଆସିବେ। ଓକେ, ଏ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆକୁ କପି କରିନେବେ। ଓକେ, ତାକୁ ଆଉ ପେଷ୍ଟ କରିବା ଦରକାର ନାହିଁ, ଆକୁ କପି କରିନେବେ। କପି କରିସାରିଲା ପରେ ଏଠିକି ଆସିବେ। ଓକେ, ଏଠିକି ଆସିସାରିଲା ପରେ ଏଠି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେଲେ ଆଉ ତଳକୁ ଟାଣିକି ଆଉ ଆଣିବା ପାଇଁ ପଡ଼ିବନି। ଓକେ, ତ ଏଠିକି ଯିବେ, ଗଲା ପରେ ଆକୁ ଟିକେ ବଢ଼େଇ ଦେବେ। ଓକେ, ବଢ଼େଇ ସାରିଲା ପୁଣି ସେମିତି ଗୀତ ଶୁଣିବେ, ଶୁଣିକି ଏଠି ଲେଖିବେ। ତ ଏଠି ଯେତିକି ବି ଅଛି ବିଟ୍, ଓକେ, ସେହିପରି ଯେମିତି ଫାଷ୍ଟ ଏଠି ଏଡ଼୍ କଲେ, ଓକେ, ସେହିପରି ଏଡ଼୍ କରି ସେମିତି ଏଡ଼୍ କରିକି ଲେଖିବ। ଓକେ, ଗୀତରେ ଯାହା ଅଛି ତୁମେ ଶୁଣି ଶୁଣି ଲେଖିବ। ଓକେ, ଗୀତ ଶୁଣିବ, ଲେଖିବ। ଓକେ, ତ ଏତିକି ଯାଏଁ ଲେଖିଦେବେ। ଓକେ, ମୁଁ ଲେଖିଦେଉଛି। ଓକେ, ଲେଖି ସାରିଲା ପରେ ତୁମେ ଦେଖିବ ମୁଁ କିପରି ଲେଖିଛି। ଓକେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ସବୁଥିରେ ଲେଖିଦେଇଛି। ଓକେ, ଗୀତ ଶୁଣିକି ମୁଁ ଲେଖିଦେଇଛି ଟେକ୍ସଟ। ତ ଆପଣମାନେ ଆଶା କରୁଛି ଆପଣମାନେ ଲେଖିଦେଇଥିବେ। ଓକେ, ତ ଲେଖିଥିବେ ତ ଭଲ କଥା। ତ ଲେଖି ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରି, ଓପନ୍ କରିସାରିଲା ପରେ 3 ନମ୍ବର ଇଫେକ୍ଟକୁ ଯିବେ। ଓକେ, 3 ନମ୍ବର ଲେୟାର ପାଖକୁ ଯିବେ, ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେଇ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଫାଷ୍ଟ ଫଟୋ ପାଖକୁ ଯିବେ। ଓକେ, ଫଟୋ ପାଖକୁ ଯିବେ। ଦେଖିପାରୁଥିବେ ଏଠି ଯେଉଁ ଛୋଟିଆ କଟ୍ କରିବା ପାଇଁ କହିଥିଲି, ଫଟୋ କାହିଁକି କଟ୍ କରିବା ପାଇଁ କହିଥିଲି, ଦେଖ ଫଟୋ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ଇଫେକ୍ଟ ଲାଗିଯାଇଛି। ଓକେ, ଇଫେକ୍ଟ ଗୋଟେ ବହୁତ ଭଲ ଇଫେକ୍ଟ ଗୋଟେ ଲାଗିଯାଇଛି। ଓକେ, ତ ବର୍ତ୍ତମାନ ଏ ଫଟୋରେ ଇଫେକ୍ଟ ଏଡ଼୍ କରିବା। ଏଡ଼୍ କରିବା ପାଇଁ ହେଲେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରି ଲାଷ୍ଟରେ ବର୍ତ୍ତମାନ ଯେଉଁ ଇଫେକ୍ଟ ରହୁଛି, ଓକେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ଓକେ, କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ବଡ଼ ଫଟୋ ଲେୟାର ଉପରେ ଏ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ଓକେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଟିକେ ଫୋନ୍ ହେଲେ କିନ୍ତୁ ଟିକେ ଲ୍ୟାଗ୍ କରିବ। ଓକେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଏତେ ବି ଲ୍ୟାଗ୍ କରିବନି। ଓକେ, ତ ବର୍ତ୍ତମାନ ଭିଡ଼ିଓଟି ଫୁଲ୍ ରେଡ଼ି ହେଇଯାଇଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓଟି ରେଡ଼ି ହେଇଯାଇଛି। ଓକେ, ୱାଟର ଇଫେକ୍ଟ ବି ଲାଗିସାରିଛି। ତ ଭିଡ଼ିଓଟି ସେଭ୍ କରିବା ପାଇଁ ହେଲେ ଉପରେ ଦେଖ ସେଟିଂ ବାର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଓକେ, ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବର୍ତ୍ତମାନ ରେଜୁଲେସନ୍ ସିଲେକ୍ଟ କରିଦେବେ। ତୁମେ ଯେଉଁ ରେଜୁଲେସନ୍ରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ, ଓକେ, ସେ ରେଜୁଲେସନ୍ଟିକୁ ସିଲେକ୍ଟ କରିଦେବେ। ଓକେ, ସିଲେକ୍ଟ କରିସାରିଲା ପରେ ତଳେ ଏକ୍ସପୋର୍ଟ ଲେଖାହେଇଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ଏହିପରି ନ୍ୟୁ ନ୍ୟୁ ଧମାକଦାର ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ମେସେଜ୍ କରିବେ, ମୁଁ ତୁମକୁ ନିଶ୍ଚିତ ହିଁ ରିପ୍ଲାଏ ଦେବି ହ୍ୱାଟ୍ସଆପ୍ରେ। ଓକେ, ତ ଡାଇରେକ୍ଟ ମୋତେ କଲ୍ କରିବେନି। ଓକେ, ପ୍ରଥମେ ମୋତେ ମେସେଜ୍ କରିବେ, ମେସେଜ୍ କରିସାରିଲା ପରେ ମୋତେ କଲ୍ କରିବେ। ଓକେ, ତୁମର ଯାହା ବି ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଏଡ଼ିଟିଂ ଉପରେ ତୁମର ଯାହା ବି ପ୍ରୋବ୍ଲେମ୍ ମୁଁ ନିଶ୍ଚିତ ହିଁ ସଲ୍ଭ କରିବି, ଯେତିକି ଚାହିଁ ପାରିବି ନିଶ୍ଚିତ ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ଓକେ, ତ ପୁଣି ଆପଣମାନଙ୍କୁ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଓକେ, ତ ବର୍ତ୍ତମାନ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ,